ପାଇଁ ସବୁ ପ୍ରକାର ଯୋଜନା ଚାଲିଛି। ଏଇଟା ଆମର 2012 ମସିହାରେ ଦିଲ୍ଲୀରେ ଗୋଟେ ନିର୍ଭୟା ଘଟଣା ଘଟିଥିଲା, ଯେଉଁଥିରେ ଝିଅଟି ଗୋଟେ ମୃତ୍ୟୁବରଣ କରିଥିଲା। ତା ପରବର୍ତ୍ତୀ ବର୍ଷଠୁ ଆମର ଓଡ଼ିଶା ସ୍କୁଲ, କଲେଜ ସବୁଥିରେ ଏଇ ଯେଉଁ ଆତ୍ମସୁରକ୍ଷା ଦେବା ପାଇଁ ଗୁରୁତ୍ୱ ଦିଆଗଲା। ଆଉ ସେଇ ବର୍ଷଠୁ ପ୍ରତିବର୍ଷ ପ୍ରତ୍ୟେକ ମହାବିଦ୍ୟାଳୟରେ ଚାଲିଛି। ମହାବିଦ୍ୟାଳୟ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଇଭେନ୍ ହାଇସ୍କୁଲରେ ମଧ୍ୟ କେତେକ କ୍ଷେତ୍ରରେ, କେତେକ ସ୍କୁଲରେ ବି ଟ୍ରେନିଂ ଚାଲିଥିଲା।
ବୁଝିପାରୁଛ? ସେ ଘଟଣା ନ ଘଟିବ। ଆଉ ଯଦି କିଛି ଆସିଯାଏ ସେମିତି ପ୍ରୋବ୍ଲେମ କେବେ ଚଲା ରାସ୍ତାରେ କୋଉଠି ନା କୋଉଠି ଜୀବନ କାଳ ଭିତରେ, ତାକୁ କାର୍ଯ୍ୟ ଲଗେଇବ ବୋଲି ଟ୍ରେନିଂ ତମକୁ ସାହାଯ୍ୟ କରିବ। ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି, ସବୁଆଡ଼େ ଚାଲିଛି, ଆମ କଲେଜ ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ତମ କାର୍ଯ୍ୟରେ ଲଗେଇବ ବୋଲି ମୁଁ ଆଶା କରେ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
କିଛି ସହାୟତା କରିବ। ତେଣୁ ପୁଣି ଥରେ ସାର୍ଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମର ଏଇ ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂର
ମୁଁ ଚାହିଁଥିଲେ ଗୋଟେ ଭଲ ପୋଷ୍ଟରେ ମଧ୍ୟ ରହିପାରିଥାନ୍ତି, ଯେହେତୁ ମୁଁ ଗୋଟେ ଆଦିବାସୀ ପିଲା। ମୁଁ ବହୁତ ଦିନ ତଳେ ମୁଁ ଗ୍ରାଜୁଏସନ୍ କରିଛି, ଦୀର୍ଘ 19 ବର୍ଷ ହେଲାଣି, 19-20 ବର୍ଷ ହେଲାଣି। କିନ୍ତୁ ଯେଉଁଟାକି ନିଜର ଭବିଷ୍ୟତ ଗଢ଼ିବା ସମୟଟା +2 ଫାର୍ଷ୍ଟ ଇୟର।
ମଣିଷ ଯେତେବେଳେ କୌଣସି କଥା ଶିଖିଯାଏ, ତାର ପରିପୂର୍ଣ୍ଣତା ଆସେନି ପିଲାଏ। ଯେତେବେଳେ ସେ ଅନ୍ୟମାନଙ୍କୁ ତାହା ବାଣ୍ଟେ, ତାର ପରିପୂର୍ଣ୍ଣତା ଆସେ। ଯେତେବେଳେ ମଣିଷର କୌଣସି ଭଲ କାର୍ଯ୍ୟ ମଣିଷ କରେ ଆଉ ଅନ୍ୟକୁ କରେଇବା ପାଇଁ ପ୍ରେରଣା ଦିଏ, ସେ କାର୍ଯ୍ୟର ସାର୍ଥକତା ଥାଏ। ତେଣୁ ସାର୍ ଯେଉଁ ପଦଟି କହିଲେ, ପିଲାଏ ତୁମେ 12 ଦିନ ଟ୍ରେନିଂ ନିଅ, ନିଜେ ନେବା ସହିତ ଅନ୍ୟମାନଙ୍କୁ ବି ଶିଖାଅ। ସମାଜରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ କିପରି ସେମାନେ ଫେସ୍ କରିବେ ତାକୁ ଶିଖାଅ। ତେଣୁ ସାର୍ଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ।
ଦେଖିବାକୁ ଗଲେ ମ୍ୟାଡ଼ାମ ଯେଉଁ କହିଲେ, ସେ ସମୟରେ ଥିଲା ନାରୀମାନଙ୍କର ଘରରୁ ପଦାକୁ ବାହାରୁ ନଥିଲେ, କିନ୍ତୁ କିଛି ନାରୀମାନଙ୍କର ଭୂମିକା ତ ନିଶ୍ଚୟ ଇତିହାସ ଭୂଗୋଳରେ ଇତିହାସରେ ପଢ଼ିଥିବେ। ବର୍ତ୍ତମାନ ଜଣେ ସାଗରିକା ନାଥ ବୋଲି ଅଛନ୍ତି, ଜଣେ IPS, ତାଙ୍କେ ଜୟପୁରରେ କାର୍ଯ୍ୟରତ ଅଛନ୍ତି, ବରିଗମାରେ IIC charge ଥିଲେ, ଶୁଣିଥିବ ନା ସାଗରିକା ନାଥ? ସିଏ ହେଉଛି ଦାମନଯୋଡ଼ିର ଝିଅ। ହେଲେ ସିଏ IPS ପାଇଲା। ଦେଖନ୍ତୁ, ତାଙ୍କୁ ସମସ୍ତେ ଡରୁଛନ୍ତି। କାହିଁକି ଡରୁଛନ୍ତି? ତାଙ୍କ ପାଠ ପଢ଼ିକି ତାଙ୍କର ଯେଉଁ କୌଶଳ ଅଛି ତାଙ୍କେ ବ୍ୟବହାର କରୁଛନ୍ତି, ସେ ବର୍ଦ୍ଦିର ପାୱାର। କିନ୍ତୁ ଏଇ ଯେଉଁ ଆତ୍ମରକ୍ଷା କୌଶଳ ନିଜେ ଶିଖିବା ପରେ କିଛିଟା କିଛି ସମୟ ପାଇଁ ମଧ୍ୟ ଆପଣମାନେ ପାର କରି ଯାଇପାରିବେ। ତେଣୁକରି ସରକାର ଚିନ୍ତା କଲେ ଯେ ଏଇ ଯେଉଁ ଶିକ୍ଷା ଥିବ, ନିଶ୍ଚୟ କିଛି ଝିଅମାନେ ନିଜ ଯେଉଁ ସମୟରୁ ମୁକ୍ତି ପାଇପାରିବେ।
ବେଶୀ ଧନ୍ୟବାଦ ପିଲାଇ, ତମେମାନେ ଗୁରୁତ୍ୱ ଦେବ, ଶିଖିବ, ଆଗକୁ ବଢ଼ିବ। ଆଉ ବେଶୀ କିଛି କହୁନି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଅଧ୍ୟକ୍ଷ ମହାଶୟ ଏବଂ ମୁଖ୍ୟ
ଟାଣିକି ନେଇଯିବ ହେଲା। ସ୍ଲାପ୍ ମାରିବ କାନ ପାଖକୁ ଦିଟା, ତାପରେ ହାତକୁ ଧରିବ, ଗୋଟେ ଷ୍ଟେପ୍ ଆଗକୁ ଯାଇକି ଥୋଡ଼ିକୁ ମାରିବ, ତାପରେ ଦିଟା ସ୍ଲାପ୍, ନି ଷ୍ଟ୍ରାଇକ୍, ଗ୍ରୋଇନ୍ କିକ୍, ଏତିକିରେ ଛାଡ଼ିଦବ। ଦି ହାତରେ ଗୋଟେ ହାତ ଟିକେ ଟାଣିକି ନେଇପାରିବ? ହଁ, ସ୍ଲାପ୍ ମାରି ପୁରା ବୁଲିକି ଯିବ।
ଜୋରରେ ମାରିବୁନି, ଧୀରେ ଟିକେ।
ମୋ ନାଁ ମୋନାଲିସା ପାତ୍ର। ମୁଁ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ପଢ଼ୁଛି। ଆଜି ଯେଉଁ ଟ୍ରେନିଂ ପାଇଁ ଫାଷ୍ଟ ଆଜି ଓପେନିଂ ହେଲା, ଦିଦିମାନେ ଯେଉଁ ଶିଖେଇବେ, ଆମେ ଭାବୁଛୁ କି ସମସ୍ତେ ଭଲ ଭାବରେ ଶିଖିବୁ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯାହା ଆମକୁ ରାଜ୍ୟ ସରକାର ଦେଉଛନ୍ତି। ତ ଆମେ ସମସ୍ତେ ସାଙ୍ଗ ହେଇକି ମାନେ ଭଲ ଭାବରେ ଶିଖିବୁ ଆଉ ଆଗକୁ ସମସ୍ତଙ୍କୁ ଶିଖେଇବୁ।
ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ଆଗରୁ ଥିଲା ମହାବିଦ୍ୟାଳୟ, ଏବେ ତ ହେଇଗଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଇଠି ଯେଉଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଆତ୍ମରକ୍ଷା କୌଶଳ, ସେଇଟା ଝିଅମାନଙ୍କୁ କିପରି ସୁରକ୍ଷା ଦିଆଯିବ ସେ ବିଷୟରେ ଆମେ ଶିକ୍ଷା ଦେବୁ, ଆଉ ସେମାନେ କେମିତି ନିଜକୁ ସୁରକ୍ଷା ରଖିପାରିବେ ଆମେ ସେଥିପ୍ରତି ଧ୍ୟାନ ଦେବୁ।
ଆପଣ କେଉଁଠି ଶିଖିଛନ୍ତି?
ଆମେ ଭୁବନେଶ୍ୱର ଉତ୍କଳ କାରାଟେ ସ୍କୁଲରୁ 7 ଦିନ ଶିଖିକି ଆସିଛୁ। ତାପରେ ବର୍ତ୍ତମାନ ଝିଅମାନଙ୍କୁ ଶିକ୍ଷା ଦେଉଛୁ।
କେତେ ଜଣ ଶିଖିଛନ୍ତି?
4 ଜଣ। ଆଉ ବର୍ଷକୁ ବର୍ଷ ଆମେ ଟ୍ରେନିଂ ମଧ୍ୟ ଦେଉଛୁ ଝିଅମାନଙ୍କୁ ପ୍ରତି କଲେଜରେ।
କେଉଁ କେଉଁ କଲେଜ?
କୁନ୍ଦ୍ରା କଲେଜ, ତାପରେ ଲମତାପୁଟ କଲେଜ, ତାପରେ ତାରାଭଟା କଲେଜ ଆଉ ବୈପରଡ଼ା କଲେଜ।